ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ନୂଆ ଶୈଳୀରେ ସୁପର ଟେଷ୍ଟି ଚିଜ୍ ମ୍ୟାଗି ମସଲା ବନେଇବା। ଆଗରୁ ମଧ୍ୟ ଏ ଚ୍ୟାନେଲରେ ମ୍ୟାଗିର ରେସିପି ରହିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଆପଣ ଚେକ୍ କରିପାରିବେ। ଆଶା କରୁଛି ଆଜିର ଏ ପ୍ରୋସେସ୍ରେ ମ୍ୟାଗି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚିଜ୍ ମସଲା ମ୍ୟାଗି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ମ୍ୟାଗି, ଯେଉଁଟାକି 12 ଟଙ୍କା ପଡ଼ୁଛି, ଆପଣ ଦେଖିପାରୁଛନ୍ତି। ମ୍ୟାଗି ସହିତ ଯେକୌଣସି ଗ୍ରୋସରୀ ସପ୍ରେ କିମ୍ବା ସୁପର ମାର୍କେଟରେ ଏମିତିଆ ମ୍ୟାଗି ମସଲା ମ୍ୟାଜିକ୍ ପାଉଚ୍ ମିଳୁଛି, ଯେଉଁଟାକି 5 ଟଙ୍କା। ଅମୁଲର ଚିଜ୍ ସ୍ଲାଇସ୍ ଏଠି ମୁଁ ନେଇଛି। ବହୁତ ଇଜିଲି ଏଇଟା ମଧ୍ୟ ଯେକୌଣସି ସୁପର ମାର୍କେଟରେ କିମ୍ବା ମଲ୍ରେ ଆପଣ ପାଇଯିବେ। ବଟର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଫାଳେ କ୍ୟାପ୍ସିକମ୍, କିଛି କଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାର କଟା, ବେଶୀ ନୁହଁ, ଦୁଇଟି ନେଇଛି ଏଠି ମୁଁ ରସୁଣ, ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଫ୍ଲେଭର ମ୍ୟାଗିରେ ଆସିବା ପାଇଁ। ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ନେଇଛି, ଟମାଟୋ ସସ୍ ଆଉ ତା ସହିତ ନେଇଛି ଗ୍ରୀନ୍ ଚିଲି ସସ୍। ତ ଏବେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଦେଇଦେବା 2 ଚାମଚ ରିଫାଇଣ୍ଡ ତେଲ। ତାପରେ ଗରମ ତେଲରେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। ଏଠି ମୁଁ ପରିବା ଭିତରେ ଖାଲି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଆ ସହିତ ଗାଜର ନେଇପାରିବେ, ନହେଲେ ଛୋଟ ଛୋଟ କାଟିକି ଆଳୁ, ନହେଲେ ଗ୍ରୀନ୍ ମଟର ଯଦି ମଧ୍ୟ ମିଳୁଛି ତାକୁ ନେଇପାରିବେ। ତାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ପିଆଜ ଏଠି ହାଲକା ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଦେଇଦେବା କାଟିକି ରଖିଥିବା ଟମାଟୋ। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା, ହାଫ୍ ଚାମଚ ବି କମ୍। ଆଉ ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଏଠି ଟମାଟୋ ମଧ୍ୟ ଭାଜି ହେଇକି ନରମ ହେଇଯାଇଛି। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ପୁରା ତାକୁ ସିଝେଇବେନି, ଟିକେ ଖାଇଲା ବେଳେ କ୍ରଞ୍ଚି ଲାଗୁଥିଲେ ବହୁତ ଭଲ ଲାଗିଥାଏ। ତ ଏବେ ଆମେ ଏଥିରେ ସବୁ ଶୁଖା ଗୁଣ୍ଡ ଦେଇଦେବା। ବେଶୀ ହଳଦୀ ଗୁଣ୍ଡ ଦେବାନି, ନହେଲେ ହଳଦିଆ ଲାଗିବ। ତେଣୁ ଏଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ମ୍ୟାଗି ମସଲାର ବହୁତ ସୁନ୍ଦର କଲର୍ ଆସିବା ପାଇଁ ଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମ୍ୟାଗି ପାଉଚ୍ ଭିତରେ ଆସୁଥିବା ଏଇ ଛୋଟ ମ୍ୟାଗିର ମସଲା ଏଥିରେ ଦେଇଦେବା। ସବୁ ମସଲା ଗୁଣ୍ଡ କିନ୍ତୁ ଦେଲାବେଳେ ମନେ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ତାପରେ ମ୍ୟାଗି ମସଲା ମ୍ୟାଜିକ୍ର ଏଥିରୁ ଆମେ ଅଧାରୁ ଅଧିକା ଦେଇଦେବା, ଆଉ ଅଳ୍ପ ଟିକେ ମୁଁ ରଖିବି ଲାଷ୍ଟରେ ଗାର୍ନିସ୍ କରିବା ପାଇଁ। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ ଆଉ ମ୍ୟାଗି ମସଲା ମ୍ୟାଜିକ୍ରେ ମଧ୍ୟ ଲୁଣ ରହିଥାଏ, ତେଣୁ ଆପଣ ଦେଖିକି କେୟାରଫୁଲି ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚରୁ କମ୍ ଦେଇଛି ଲୁଣ। ତାପରେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଗୋଳେଇ ନେବା। ପାଖାପାଖି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଗୋଳେଇଲା ପରେ ସବୁ ଶୁଖା ଗୁଣ୍ଡର ଏଠି କଞ୍ଚା ସ୍ମେଲ୍ ଟିକେ ମରିଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଟିକେ ଅଧିକା ପାଣି ଏଥିରେ ପ୍ରଥମରୁ ନେଇଥିବେ। ଆପଣଙ୍କୁ ମୁଁ ପରେ ଜଣାଉଛି ଯେ ପାଣି ଆମେ ଅଧିକା କ'ଣ ପାଇଁ ନେବା ଏଇ ରେସିପିରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ପାଣିକୁ ପ୍ରଥମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟୁଥିବା ପାଣିରେ ଏବେ ଆମେ ଦେଇଦେବା ମ୍ୟାଗି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ଏବେ ଆମେ ଆକୁ କଭର୍ କରିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଏବେ ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଏଠି ସବୁ ମ୍ୟାଗି ନୁଡ଼ଲ୍ସ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଏତିକି ଏଇଟା ଗ୍ରେଭି ଟିକେ ରହିବା ଦରକାର, କାରଣ ଆମକୁ ନେକ୍ସଟ ପ୍ରୋସେସ୍ ମଧ୍ୟ ଏଥିରେ କରିବାର ଅଛି। ତାକୁ ଏବେ ଆମେ ଅଲଗା ଗ୍ୟାସ୍ ସାଇଡ଼କୁ ନେଇଯିବା। ଆଉ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇକି ଦେଇଦେବା ରସୁଣ ଆଉ କିଛି ବଟର। ତାପରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା।
କାରଣ ଆକୁ ଆମକୁ ମସଲା ମ୍ୟାଗି ଉପରେ ତଡ଼କା ଦେବାର ଅଛି, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ଲୋ ଫ୍ଲେମ୍ରେ ହିଁ ଆକୁ ଏବେ ଆମେ କିଛି ସମୟ ପାଇଁ ଭାଜି ନେବା। ଆପଣ ଦେଖିପାରୁଛନ୍ତି, ଏଠି ରସୁଣ କଞ୍ଚା ଲଙ୍କା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ନରମ ହେଇଯାଇଛି। ତ ଆକୁ ଏବେ ଆମେ ଉଠେଇଦେବା ଗ୍ୟାସ୍ ଉପରୁ, କାହିଁକିନା ଏଥିରେ ଆମକୁ ଅଳ୍ପ ଟିକେ, ମାନେ ଦେଖିପାରୁଛନ୍ତି ମୁଁ କେତିକି ଦେଇଛି, ହାଫ୍ ଚାମଚରୁ ବି କମ୍ କିମ୍ବା ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଗୋଳେଇଦେବା। ହେଇଗଲା। ଏ ତଡ଼କାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା ଆଉ ଏ ଗ୍ୟାସ୍ ଉପରେ ଆର ପାଖରେ ରଖିଥିବା ମ୍ୟାଗି କଢ଼େଇକୁ ବସେଇଦେବା। ତାପରେ ଏଇ ଅମୁଲ ଚିଜ୍ରୁ ଗୋଟେ ସ୍ଲାଇସ୍ ମୁଁ କାଢ଼ୁଛି ଏଥିରେ ଦେବା ପାଇଁ। ଆପଣ ଏମିତିଆ ଗୋଟେ ସ୍ଲାଇସ୍ ପୁରା, ଯଦି ଆପଣଙ୍କୁ ଅଧିକା ଚିଜ୍ ପସନ୍ଦ ତାହେଲେ ଆପଣ ଦେଇପାରିବେ, ନହେଲେ ଯେତିକି ଆପଣଙ୍କୁ ପସନ୍ଦ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଇ ପ୍ରୋସେସ୍ କରିବା ପାଇଁ ଟିକେ ଅଧିକା ପାଣି ଦରକାର ଥାଏ, ନହେଲେ ଜଲ୍ଦି ଶୁଖି ଯାଇଥାଏ ମ୍ୟାଗି। ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ସ୍ପେଶାଲି ଏଇ ଚିଜ୍ ମସଲା ମ୍ୟାଗିର ରେସିପି ବନେଇବା ପାଇଁ ବେଶୀ ଟିକେ ଅଧିକା ପାଣି ଦେଇଥିବେ। ତ ଲାଷ୍ଟରେ ଆଗରୁ ଯେଉଁ ରଖିଥିଲି ମୁଁ ମ୍ୟାଗି ମସଲା ମ୍ୟାଜିକ୍, ଏଥିରୁ ଖାଲି ଅଳ୍ପ ଟିକେ ଏମିତି ଦେଇଦେଇଛି। ଯେହେତୁ ଆମେ ଏଥିରେ ଚିଜ୍ ଦେଇଛନ୍ତି, ତ ଏମିତିଆ ଟିକେ ଗ୍ରେଭି ମାନେ ସୁପ୍ ଟାଇପ୍ର ହିଁ ରହିଲେ ଏ ମ୍ୟାଗି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ତ ଆପଣ ଦେଖିପାରିଲେ, ଆମର ଏଠି ମଜାଦାର ଚିଜି ମ୍ୟାଗି ମସଲା ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ଟମାଟୋ ସସ୍ ନହେଲେ ତ ଚିଲି ସସ୍ ସହିତ ମଧ୍ୟ ଲଗେଇ ଉପରେ ଖାଇପାରିବେ। ତେବେ ଏ ଚିଜ୍ ମ୍ୟାଗି ମସଲାକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ମ୍ୟାଗି ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।